ନବ୍ୟଂ ପାର୍ଥ୍ୟଂ ରାଜ୍ୟଂ ନ ଚ କନକ ମାଣିକ ବିଭବଂ ନ ଯାଚ ଧର୍ମ ରମ୍ୟଂ ନିଖିଳ ଜନ କାମ୍ୟଂ ବରୁବଧୁಂ ସଦା କାଳେ କାଳେ ପ୍ରମଥପତି ନାଙ୍ଗିତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପୁରୁଷୋତ୍ତମତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣିପାତ କରି ଆମର ବିଶେଷ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ମାର୍ଗଦର୍ଶନ ଆପଣ କରୁଛନ୍ତି, ନିଜ ଜୀବନର ଅୟନକୁ ଆପଣ କୁସୁମିତ କରୁଛନ୍ତି, ଏକ ଦେବମାର୍ଗର ଆପଣ ଅୟନରେ ଗତି କରୁଛନ୍ତି। ସେହି କାର୍ଯ୍ୟକ୍ରମରେ ଆମର ବିଷୟବସ୍ତୁ ରହିଛି ପାପ ଓ ପୁଣ୍ୟ। ମଣିଷ ପାପ କରେ କାହିଁକି, ପୁଣ୍ୟ କରେ କାହିଁକି, ତାର କ'ଣ ନିଦାନ ରହିଛି, ପାପ କରିସାରିଲା ପରେ ପୁଣ୍ୟ କ'ଣ ତାର ଏକମାତ୍ର ମୁଖ୍ୟ ପ୍ରାପ୍ତିର ଉପାୟ। ତେବେ ସେ ବିଷୟ ତ ଜାଣିବା ପୂର୍ବରୁ ଆମେ ଆଲୋଚନା ରଖିଥିଲେ ସ୍ୱାମୀଜୀଙ୍କ ଠାରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାମୀଜୀ ଆନନ୍ଦ ସରସ୍ୱତୀ ମହାରାଜ। ଗତ ଅଧ୍ୟାୟରେ କହୁଥିଲେ ମଣିଷ ଯଦି ଲୋଭକୁ କରାୟତ୍ତ କରେ ତେବେ ସେ ନିଶ୍ଚିତ ରୂପରେ ସେ ପାପରୁ ନିବୃତ୍ତ ରହିବ। ତେବେ ଆସନ୍ତୁ ପୁନର୍ବାର ସ୍ୱାମୀଜୀଙ୍କୁ ଭେଟିବା। ସ୍ୱାମୀଜୀ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସୁନ୍ଦର ଭାବରେ ଆମର ଦର୍ଶନ ଶାସ୍ତ୍ରରେ, ଆମର ଆଧ୍ୟାତ୍ମିକ ପୌରାଣିକ ଚେତନାରେ ଯାହା ସବୁ ରହିଛି ତାହାକୁ ଭିନ୍ନ ତତ୍ତ୍ୱରେ ଆପଣ ଉପସ୍ଥାପନ କରୁଛନ୍ତି ଆପଣଙ୍କର ତତ୍ତ୍ୱ ଦୃଷ୍ଟିରୁ। ତେବେ ଏଇଠି ମନରେ ପ୍ରଶ୍ନ ଆସେ, ଗତ ଅଧ୍ୟାୟରେ ଆପଣ କହୁଥିଲେ ମଣିଷ ଯେତେବେଳେ ଲୋଭକୁ ଯଦି କରାୟତ୍ତ କରିପାରେ ତେବେ ସେ ପାପକୁ ନିଶ୍ଚିତ ରୂପରେ ସେଥିରୁ ନିବୃତ୍ତ ରହିବ, ମାନେ ଏଇଟା ଏକ ପ୍ରଣାଳୀ କେତେକାଂଶରେ। ତେବେ ସେଇ ଲୋଭ ଶକ୍ତିରୁ ଆମେ ଗମନ କରିବା ଯେ ଲୋଭକୁ ମଣିଷ କିଭଳି କରାୟତ୍ତ କରିପାରିବ।
ନିଶ୍ଚିତ। କୌଣସି ଜିନିଷକୁ କରାୟତ୍ତ କରିବା ପୂର୍ବରୁ ପ୍ରଥମେ ବ୍ୟକ୍ତି ଜାଣିବା ଦରକାର ଯେ ସେ ଜିନିଷଟି କ'ଣ।
ଆଜ୍ଞା
ଯେକୌଣସି ଜିନିଷକୁ ମନେ କରନ୍ତୁ, ମୁଁ ଚାହୁଁଛି ଗୋଟେ ବ୍ୟକ୍ତିକୁ କରାୟତ୍ତ କରିବା ପାଇଁ, ଉଦାହରଣ ସ୍ୱରୂପ ମୋତେ ପ୍ରଥମେ ଜାଣିନେବାକୁ ହେବ ସେ ବ୍ୟକ୍ତି କିଏ, ବ୍ୟକ୍ତିଙ୍କ ପାଖରେ କ'ଣ ଅଛି, କ'ଣ ନାହିଁ, ତାଙ୍କର ଶକ୍ତି କେତେ ଆଉ କେତେ ସେ ଦୁର୍ବଳ। ଏହା ଜାଣିବା ପରେ ହିଁ ମୁଁ ସେ ବ୍ୟକ୍ତିଙ୍କୁ କରାୟତ୍ତ କରିପାରିବି।
କରିପାରିବି।
ଯଦି ସେ ବିଷୟରେ ମୋର ଧାରଣା, ସବିଶେଷ ଧାରଣା ନଥାଏ, ମୁଁ ଯଦି କେବଳ ଚେଷ୍ଟା କରେ ସେ ବ୍ୟକ୍ତିଙ୍କୁ କରାୟତ୍ତ କରିବା ପାଇଁ, ଫଳରେ କ'ଣ ହେବ? ହୁଏତ ମୁଁ ହାରିଯାଇପାରେ କିମ୍ବା ମୁଁ ଅତି ସହଜରେ ମଧ୍ୟ ଜିତି ଯାଇପାରେ।
ହଁ, ଏଇଠି ମୁଁ ଆପଣଙ୍କ ଯେଉଁ ଉଦାହରଣରୁ ମୁଁ ଯିବି, ଆପଣ ଯେଉଁ ଗତ ଅଧ୍ୟାୟରେ ଉଦାହରଣ ଦେଉଥିଲେ, ଗୋଟେ ଖାଇବା ଜିନିଷ ଥୁଆ ହେଇଛି, ମୋତେ ଲୋଭ ହେଲା, ମୁଁ କେମିତି ଚାରିଆଡ଼ୁ ଅନେଇଦେଲି, କେହି ନାହାନ୍ତି, କେମିତି ଖାଇବି।
ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ
ଏଇ ଯେଉଁ ଲୋଭ ଶକ୍ତିଟାକୁ ମୁଁ କିଭଳି କଣ୍ଟ୍ରୋଲ କରିପାରିବି, ଯେଉଁ ବେସିକ୍ ଜିନିଷଟା।
ନିଶ୍ଚିତ, ବାସ୍ ସେଥିପାଇଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଜାଣିବାକୁ ପଡ଼ିବ ଯେ ଯେଉଁ ଲୋଭ କିଭଳି ସୃଷ୍ଟି ହୋଇଥାଏ, ଲୋଭ କ'ଣ, କାହିଁକି?
ବାସ୍
କାରଣ ଥରେ ବ୍ୟକ୍ତିକୁ ଜାଣିନେଲେ, ଯେଉଁ କଥା ମୁଁ କହୁଥିଲି, ପ୍ରଥମେ ଯଦି ଆମେ ନ ଜାଣିବା କାହାକୁ ଆମେ କରାୟତ୍ତ କରିବା, ଆମେ କେମିତି କରାୟତ୍ତ କରିବା?
କେମିତି କରାୟତ୍ତ କରିବା?
ତେଣୁ ପ୍ରଥମେ ଲୋଭ କ'ଣ ଆମେ ଦେଖନ୍ତୁ। ଏଥିପାଇଁ ବିଭିନ୍ନ ଉପାୟରେ ବିଭିନ୍ନ ବାଟରେ କୁହାଯାଇଛି। ଗୋଟେ ଭଲ ସୁଭାଷିତାନି ଅଛି ମଧ୍ୟ, କୁହାଯାଇଛି ପରସ୍ୟ ବସ୍ତୁ ଗ୍ରହଣୀୟ ୟା ପୁନଃ ନିଜସ୍ୟ ଲାଭ୍ୟାଧିକ ବସ୍ତୁ ତେ ସ୍ପୃହା
ଆଜ୍ଞା
ଏବଂ ଅସୋ ହି ଲୋଭ କଥିତଃ ସୁଧୀଜନୈଃ ତୃତୀୟ ଶତ୍ରୁ ମନ୍ତ୍ରଣା ସ୍ୱଭାବତଃ। ସୁନ୍ଦର ଭାବରେ କୁହାଯାଇଛି ଯେ ଅନ୍ୟ ବସ୍ତୁ, ପରସ୍ୟ ବସ୍ତୁ ଗ୍ରହଣୀୟ, ଅନ୍ୟର ବସ୍ତୁକୁ ଗ୍ରହଣ କରିନେବା। କେବଳ ସେତିକି ନୁହେଁ, ନିଜ ପାଇଁ ପ୍ରାପ୍ୟ ବସ୍ତୁଠାରୁ ବା ପ୍ରାପ୍ୟ ଧନଠାରୁ ଅଧିକ ପାଇବା ପାଇଁ ଆଶା ରଖିବା, ତାହା ହିଁ ଲୋଭ ଭାବରେ କୁହାଯାଇଛି ସାଧୁସନ୍ଥଙ୍କ ଦ୍ୱାରା ବା ପଣ୍ଡିତ ଗୁଣୀଜନମାନଙ୍କ ଦ୍ୱାରା।
ଆଜ୍ଞା,
ଯେତେବେଳେ ପଣ୍ଡିତମାନେ ଏହା କହିଛନ୍ତି ଯେ ଏହା ହିଁ ହେଉଛି ବାସ୍ତବରେ ଲୋଭ, ଯେ ଅନ୍ୟ ଜିନିଷକୁ ମୋର କରିନେବା। କେବଳ ସେତିକି ନୁହେଁ ଯେ ମୁଁ ଯେତିକି ପାଇବା କଥା, ମୋର ଯେତିକିରେ ପ୍ରକୃତ ମୁଁ ହକଦାର ବା ଦାବିଦାର, ତାଠାରୁ ଅଧିକ ଆଶା କରିବା
ସୁନ୍ଦର କଥାଟା ଏଇଟା। ବିଷୟବସ୍ତୁ ହେଲା ଯେ ମୋତେ ଯାହା ପାଇବାର ଅଛି ମୁଁ ତାକୁ ସେତିକି ନ ଚାହିଁକିରି ମୁଁ ଆଉ ଗୋଟେ ମାଡ଼ି ବସିବି।
ବାସ୍ତବିକ। ତେଣୁ ତାହା ହିଁ ହେଉଛି ବାସ୍ତବରେ ଲୋଭ। ଏଇଟା ହେଉଛି ସବୁଠୁ ବଡ଼ କଥା ଦେଖିବାର ଅଛି। ତେଣୁ ମନରେ ହୁଏତ ପ୍ରଶ୍ନ ଆସିପାରେ, ଏ କାହିଁକି ହେଉଛି ଜୀବନରେ?
ଏଭଳି ପରିସ୍ଥିତି କାହିଁକି ମଣିଷ ମନରେ ଆସେ, ଜୀବନରେ ଆସେ?
ବାସ୍ତବିକ ନିଶ୍ଚିତ, କାହିଁକି ନା ମୁଁ ଚାହୁଁନି ଯଦିଓ, ବିଶେଷ କରି ଦେଖନ୍ତୁ ଆମର ଯେଉଁ ଭାଇ ଭାଇର ସମ୍ପର୍କ ମଧ୍ୟରେ ଅନେକ ସମୟରେ ଏଇଟା ଘଟିଥାଏ।
ଆଜ୍ଞା
ମୋର ଏତିକି ସମ୍ପତ୍ତି ଗୋଟିଏ ଇଞ୍ଚି ବାରଡ଼ା ସକାଶେ ଭାଇ ଭାଇ ବାଡ଼ିଆ ପିଟା, ଥାନା କଚେରୀ।
ପେପର ଖୋଲିଲେ ତ ଭାଇ ଭାଇ ଭିତରେ ଭାଇ ସାନ ଭାଇର ଠେଙ୍ଗା ମାଡ଼ରେ ବଡ଼ ଭାଇର ମୃତ୍ୟୁ, ବଡ଼ ଭାଇର ଠେଙ୍ଗା ମାଡ଼ରେ ସାନ ଭାଇର ମୃତ୍ୟୁ।
ବାସ୍ତବିକ ତାହାର କେବଳ ଗୋଟିଏ କାରଣ ହେଉଛି ଲୋଭ, ଅନ୍ୟ କିଛି ନୁହେଁ।
ଏଇଟା କମନ୍ ହେଇଗଲାଣି, କିଛି ନାହିଁ।
ଯେ ମୋତେ ଯେତିକି ମୋତେ ପ୍ରାପ୍ୟ, ମୋର ପ୍ରାପ୍ୟ ଠାରୁ ମୁଁ ଅଧିକା ପାଇବା ପାଇଁ ଚାହୁଁଛି।
ସୁନ୍ଦର ଦର୍ଶନ।
କେବଳ ସେତିକି ନୁହେଁ, ବେଳେବେଳେ ଅନ୍ୟର ଜିନିଷକୁ ମଧ୍ୟ ମୁଁ ଗ୍ରହଣ କରିବାକୁ ଚାହୁଁଛି, ମୋର କରିନେବାକୁ ଚାହୁଁଛି।
ମୋର ନେଲିନି, ପୁଣି ଅନ୍ୟର ଜିନିଷକୁ ବି ମୁଁ ହେଉଛି କରାୟତ୍ତ କରିବି।
ବାସ୍ତବିକ। ତେଣୁ ଏହା କାହିଁକି ଘଟିଥାଏ, ଏ କଥାକୁ ଆମେ ଆଲୋଚନା କରିବା। ସୁନ୍ଦର ଭାବରେ ଭଗବତ ଗୀତାରେ ଏଇଟା କୁହାଯାଇଅଛି। କାରଣ ଆପଣ ଏଇ ଯେଉଁ ଜିନିଷ ଗୁଡ଼ାକ ଭଗବତ ଗୀତାରେ ଇନ୍ ଡିଟେଲ୍ସ ଆପଣ ପାଇପାରିବେ।
ଆଜ୍ଞା
ସେଇଥିପାଇଁ ଭଗବତ ଗୀତାକୁ ଆମର ଶାସ୍ତ୍ର ଭାବରେ, ଧର୍ମଶାସ୍ତ୍ର ଭାବରେ ଗ୍ରହଣ କରାଯାଇଛି। ଆଉ ସେଇଥିପାଇଁ ଗାଁ ଗହଳିରେ କୁହାଯାଇଥାଏ, ପିଲାବେଳେ ମୁଁ ଶୁଣିଥିଲି, ଏବେ ଆଉ ଜାଣିନି ପିଲା ଆଜିକାଲି ଜେଜେବାପା ମାନେ କହୁଛନ୍ତି କି ନ କହୁଛନ୍ତି।
ଆଜ୍ଞା।
ଆମକୁ ପିଲାବେଳେ କହୁଥିଲେ, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚ ନ ରୁଚ।
ରୁଚୁ ନ ରୁଚୁ ଖା ପିତା।
ବାସ୍ତବିକ। କିନ୍ତୁ ଆଜିକାଲି ଯୁଗ ବଦଳିଗଲାଣି। ବୁଝୁ ନ ବୁଝୁ ଦେଖେ Cartoon Network. I am not telling you jokes. ମୁଁ କାଲି ଗୋଟେ ଛୋଟ ପିଲାଠୁ ଦେଖିଲି, ବାବା କ'ଣ କରୁଛ? ନା, I love to see Cartoon Network.
ମୁଁ ତ ଦେଖୁଛି ଆମ ପଡ଼ିଶା ଘର ଅଛନ୍ତି, ସେ ଧର ଛୁଆ ଖାଉନି, ଏ ନେଟ ଲଗେଇଦେ, ଟେନାକୁ ଇଏ ଲଗେଇଦେ।
ବଢ଼ିଆ କଥା। କେବଳ ସେତିକି ନୁହେଁ, ମୁଁ
ସମସ୍ତେ ତ ଖାଇବାରେ ଗୋଟେ ବଡ଼ ଆଗେ ଛୋଟ ମାନେ ଆମର ଧୋବାଇଆ କହିକିରି ଖୁଆଉଥିଲେ, ବାହାରେ ବୁଲଉଥିଲେ, ସୁନ୍ଦର ସଂସ୍କୃତି ପରମ୍ପରାକୁ ଆମର ଉଦାହରଣ ଦେଉଥିଲେ।
ବାସ୍ ଧନ୍ୟବାଦ।
ଏବେ ଆମର ସଂସ୍କୃତି ଛାଡ଼ି ଦେଇ ଆମେ କାର୍ଟୁନ୍ ନେଟୱାର୍କ ଖାଇଲେ ସେ ଖାଇଦେବ, ସେ ଖାଇଦେଉଛି।
ବାସ୍, କେବଳ ସେତିକି ନୁହେଁ, ସବୁଠୁ ଦୁଃଖ କଷ୍ଟକର କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦର୍ଶକ ବନ୍ଧୁମାନଙ୍କୁ କହିନେବାକୁ ଚାହୁଁଛି, ବିଶେଷ କରି ମାଆମାନଙ୍କୁ କହିନେବାକୁ ଚାହୁଁଛି, ଛୋଟ ପିଲାକୁ ସେଲଫୋନ୍, ଟିଭି ଠାରୁ ଯେତେ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ସମ୍ଭବପର ହୁଏ ତାକୁ ବାହାରେ ଖେଳିବାକୁ ସୁଯୋଗ ଅଧିକ ଦିଅନ୍ତୁ। ଯଦି ଏହା ନ କରନ୍ତି, ଆଜି ନହେଲେ କାଲି ସେ ପିଲା ନିଶ୍ଚିତ ଭାବେ ବହୁତ ଅସୁବିଧାର ସମ୍ମୁଖୀନ ହେବ ଏବଂ ତା ସହିତ ଆପଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। କାହିଁକିନା ଅନେକ ସମୟରେ ଯାହା କହିଲେ ଯେ ପିଲାଟି ଯେତେବେଳେ କାନ୍ଦୁଛି, ଆପଣମାନେ କ'ଣ କରୁଛନ୍ତି? ଟିଭିଟି ଅନ୍ କରିଦେଉଛନ୍ତି କିମ୍ବା ସେଲଫୋନ୍ର ଯେଉଁ ଭିଡ଼ିଓ ଗେମ୍ ସବୁ ଅଛି ଆପଣ ତାକୁ ଧରି ଦେଉଛନ୍ତି।
ଆଜ୍ଞା।
ପିଲାଟି ଏନଗେଜ୍ ହେଲା, ତାକୁ ଖାଇବାକୁ ଦେଲେ। ମନେ ରଖନ୍ତୁ, ପିଲାର ମନକୁ ଯେତେବେଳେ ଆପଣ ଏନଗେଜ୍ କରି ଏଭଳି ଖାଇବାକୁ ଦେଉଛନ୍ତି, ଏ ଖାଦ୍ୟ ସେ ପିଲାର ମନରେ ସୁପ୍ରଭାବ କେବେ ହେଲେ ସୃଷ୍ଟି କରିପାରିବ ନାହିଁ।
ନାହିଁ।
ଯାହା ନା କାହିଁକି, ଫେରି ଆସନ୍ତୁ ଆମ ବିଷୟବସ୍ତୁ।
ଆମ ଟପିକ୍ ଯିବା,
ଯେ ପ୍ରଥମ ଜିନିଷ ହେଉଛି କ'ଣ ଦେଖନ୍ତୁ, ଗୀତାରେ ଯେ ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗଃ ତେଷୁପଜାୟତେ ସଙ୍ଗାତ ସଞ୍ଜାୟତେ କାମଃ, ଏଇ ପର୍ଯ୍ୟନ୍ତ ଯିବା ଆମେ।
ଗୀତାରେ ଯେଉଁ କୁହାଯାଇଛି।
ଧ୍ୟାୟତୋ ବିଷୟାନ ପୁଂସଃ, ଅନେକ ସମୟରେ କ'ଣ ହୁଏ, ଜଣେ ପୁରୁଷ, ଜଣେ ବ୍ୟକ୍ତି କ'ଣ କରେ ନା ଏକ ବିଷୟବସ୍ତୁ ଉପରେ ପ୍ରଥମେ ନିଜ ଜଣାତରେ ଚିନ୍ତା କରେ। So once you start dwelling upon, ଥରେ ଚିନ୍ତା କରି ଚାଲିଲେ ତାପରେ କ'ଣ ହେବ, ନିଜ ଅଜଣାତରେ ମଧ୍ୟ ଚିନ୍ତା କରି ଚାଲିବ।
ଆଜ୍ଞା।
କାରଣ ଏଇ ଯେଉଁ ଲିଙ୍କଟାକୁ ଆମେ ଦେଖିବା, ଲୋଭକୁ କେମିତି ଓଭରକମ୍ କରିବା, ଏଇଥିରେ ହିଁ ଲିଙ୍କ ଅଛି, ଆମେ ପରେ ଦେଖିବା।
ଓଭରକମ୍ କର। ଆଜ୍ଞା
ଧ୍ୟାୟତୋ ବିଷୟାନ ପୁଂସଃ, ତେଣୁ ଯେତେବେଳେ ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ବିଷୟ ବା ନିର୍ଦ୍ଦିଷ୍ଟ ବସ୍ତୁ ବା ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ବାରମ୍ବାର ଚିନ୍ତା କରନ୍ତି, ନିଜ ଅଜଣାତରେ ମାନସିକ ସ୍ତରରେ ସେଇ ବ୍ୟକ୍ତିର ଅନ୍ୟ ବସ୍ତୁ ବା ବ୍ୟକ୍ତି ସହିତ ସମ୍ପର୍କ ଯୋଡ଼ି ହୋଇଯାଇଥାଏ।
ଆଜ୍ଞା
ସଙ୍ଗ ତେଷୁ ଉପଜାୟତେ। ଯେତେବେଳେ ସମ୍ପର୍କ ଯୋଡ଼ି ହେଇଗଲା ମାନସିକ ସ୍ତରରେ, କିନ୍ତୁ ଫିଜିକାଲି ସ୍ଥୂଳ ଦୃଷ୍ଟିକୋଣରୁ ସମ୍ପର୍କ ନାହିଁ, ଦାରି ବ୍ୟବଧାନ ଅଛି।
ଆଜ୍ଞା ଆଜ୍ଞା।
ମାନସିକ ସ୍ତରରେ ସେହି ବସ୍ତୁ ବା ସେହି ବ୍ୟକ୍ତି ତୁମ ପାଖରେ, ତୁମ ସହିତ ଅଛନ୍ତି, କିନ୍ତୁ ବାହ୍ୟ ଦୃଷ୍ଟିକୋଣରୁ, ସ୍ଥୂଳ ଦୃଷ୍ଟିକୋଣରୁ ସେ ବ୍ୟକ୍ତି ବା ବସ୍ତୁ ତୁମଠାରୁ ବହୁ ଦୂରରେ। ତାପରେ କ'ଣ ଆସିବ? ସଙ୍ଗାତ ସଞ୍ଜାୟତେ କାମଃ।
କାମ
ଥରେ ଏଇ ଯେଉଁ ସମ୍ପର୍କଟା, ମାନସିକ ସମ୍ପର୍କ ସୁଦୃଢ଼ ହେଇଗଲା ପରେ, କିନ୍ତୁ ଯେତେବେଳେ ଆମେ ଦେଖୁଛେ ବାହ୍ୟ ଦୃଷ୍ଟିକୋଣରୁ ବା ସ୍ଥୂଳ ଦୃଷ୍ଟିକୋଣରୁ ସେ ପାଖରେ ନାହାନ୍ତି, ତେଣୁ ମୋ ମନରେ କାମନା ଆସିଲା ମୁଁ କିଭଳି ସେହି ବସ୍ତୁ ବା ବ୍ୟକ୍ତିଙ୍କୁ ପାଇପାରିବି ମୋ ପାଖରେ। ଯେତେବେଳେ ମୁଁ ସେହି ବସ୍ତୁ ବା ବ୍ୟକ୍ତିଙ୍କୁ ପାଇପାରିବି, ଯେତେବେଳେ ମୁଁ ନ ପାଇପାରିଲି, ଦେଖନ୍ତୁ ଧୀରେ ଧୀରେ କିଭଳି ଲୋଭ ଆସିଲେ ଆରମ୍ଭ ହେଇଗଲା, ଦେଖୁଛନ୍ତି। କାରଣ ସେ ବସ୍ତୁ ବା ସେ ବ୍ୟକ୍ତି ହେଉଛନ୍ତି ଅନ୍ୟ ଜଣେ, ମୁଁ ତାଙ୍କୁ ପାଇବା ପାଇଁ ଚାହୁଁଛି, ଆଉ ବାସ୍ତବରେ ସେତିକି ବେଳେ ହିଁ ତାହା ଲୋଭରେ ପରିଣତ ହୁଏ।
ପରିଣତ ହେଇଯାଏ। ମାନସିକ ସ୍ତରରେ ଆଗ ଷ୍ଟ୍ରଙ୍ଗ ହେଲି, ତାପରେ ଆଗ ଶାରୀରିକ ମାନେ ସ୍ଥୂଳ ଦୃଷ୍ଟିରୁ, ଶାରୀରିକର ଅର୍ଥ ଏଠି ହେଉଛି ସ୍ଥୂଳ, ତେଣୁ ସ୍ଥୂଳ ଦୃଷ୍ଟିରୁ ମୁଁ ତାକୁ ନିକଟତର କରିବା ପାଇଁ ଚେଷ୍ଟା କଲି।
ନିଶ୍ଚିତ। ବାସ୍ତବ ବାସ୍ତବିକ ଚେଷ୍ଟା କରେ
ଲୋଭର ହେଉଛି ଜନ୍ମ ଏଇଠୁ।
ବାସ୍ତବିକ। ତେଣୁ କ'ଣ କରିବା ଦରକାର? ଯେତେବେଳେ ଆପଣଙ୍କ ମନରେ ଏକ ଚିନ୍ତାଧାରା ଆସୁଛି, ଏ ହେଉଛି ସବୁଠୁ ବଡ଼ କଥା।
ଆଜ୍ଞା ହଁ
ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଯେତେବେଳେ ଆସୁଛି ବା ଆପଣ ଯେକୌଣସି ବ୍ୟକ୍ତି ବା ବସ୍ତୁ ବିଷୟରେ ଆପଣ ଧ୍ୟାନ କରୁଛନ୍ତି ବା ଚିନ୍ତା କରୁଛନ୍ତି, ଆପଣଙ୍କ ଜଣାତରେ ବି କେୟାରଫୁଲ, ବି ଆଲର୍ଟ। କାରଣ ଯଦି ଆପଣଙ୍କ ଜଣାତରେ ଆପଣ ଧ୍ୟାନ ନ କରନ୍ତି ବା ଚିନ୍ତା ନ କରନ୍ତି, ଦେଖିବେ ଧୀରେ ଧୀରେ that will become a mechanical when without your knowledge you will look for it. ଯେଭଳି ଛୋଟ ପିଲାମାନେ ଆଜିକାଲି ଭିଡ଼ିଓ ଗେମ୍ ଖେଳୁଛନ୍ତି, ପ୍ରଥମେ ଆପଣ ତାଙ୍କୁ ଧରେଇ ଦେଲେ ଥରେ, ଦୁଇଥର, ତିନିଥର, ତାପରେ କ'ଣ ଅବସ୍ଥା?
ଆଜ୍ଞା
ଯଦି ଭିଡ଼ିଓ ଗେମ୍ ଆପଣ ନ ଦିଅନ୍ତି ତାହେଲେ ସେ ପିଲା ଆପଣଙ୍କୁ କେବେ ଚୁପ୍ ରଖେଇଦେବ ନାହିଁ।
ଆଜ୍ଞା
ଠିକ୍ ସେଭଳି ମାଇଣ୍ଡ ମଧ୍ୟ, କାରଣ ନିଜ ମନ ହେଉଛି ଗୋଟେ ଛୁଆ ଭଳି। ଯେଭଳି ଛୋଟ ଛୁଆକୁ ଆପଣ ଯଦି ଠିକ୍ ଭାବେ ଲାଳନ ପାଳନ ନ କରନ୍ତି, ଯଦି ସେ ପିଲାକୁ ଯଦି ଠିକ୍ ଭାବେ ଟେକ୍ କେୟାର ନ କରନ୍ତି, ସେ ପିଲା ଆପଣଙ୍କ ପାଇଁ ଭବିଷ୍ୟତରେ ବଡ଼ ବିପଦ ସୃଷ୍ଟି କରିବ।
ନିଶ୍ଚିତ କଥା ସ୍ୱାମୀଜି। ଏଇ ଯେଉଁ ଆମର କରାୟତ୍ତ କରିବା କଥା ଯେଉଁ ଆପଣ କହୁଛନ୍ତି, ସମୟ ହେଇଯାଇଛି ବିରତିର। ବିରତି ପରେ ଏଇ କଥାକୁ ଆମେ ଆଗକୁ ବଢ଼େଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ବିରତିର। ଦର୍ଶକ ବନ୍ଧୁ, ଆପଣ ଜାଣିବା ପାଇଁ ମନରେ ଆକାଂକ୍ଷା କରିଛନ୍ତି ଲୋଭକୁ ବଶବର୍ତ୍ତୀ କରିବା କିଭଳି, ଯେଉଁ ଲୋଭ ଶକ୍ତି ଆମର ଆସୁଛି ତାକୁ କିଭଳି କରାୟତ୍ତ କରିବା, ମନକୁ କିଭଳି କଣ୍ଟ୍ରୋଲ କରିବା, ସ୍ୱାମୀଜୀଙ୍କ ପାଖକୁ ପୁଣି ଯିବା। ସ୍ୱାମୀଜୀ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। କୁହନ୍ତୁ ସେ କଥା କହୁଥିଲେ ଯେଉଁ ପିଲାଟାର ଉଦାହରଣ ଦେଇ।
ତେଣୁ ଯେତେବେଳେ ପିଲାଟିକୁ ଆମେ ପ୍ରଥମେ ତାର ମନକୁ ପରିବର୍ତ୍ତନ କରିବା ପାଇଁ ଭିଡ଼ିଓ ଗେମ୍ ଦେଉଛେ, ପରେ କ'ଣ ହୋଇଥାଏ ନା ବିନା ଭିଡ଼ିଓ ଗେମ୍ରେ ସେ ପିଲା ଆପଣଙ୍କୁ ଛାଡ଼ିବ ନାହିଁ।
ଆଜ୍ଞା ଆଜ୍ଞା
ଠିକ୍ ସେଭଳି ମନ ମଧ୍ୟ ଆମେ କ'ଣ କରିଥାଉ, ଅନେକ ସମୟରେ ମନକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଖେଳନା ମନକୁ ଧରେଇ ଦେଇଥାଉ।
ଆଜ୍ଞା ନିଶ୍ଚିତ ରୂପରେ।
ବିଭିନ୍ନ ବିଷୟରେ ଚିନ୍ତା କରିବା, ବିଭିନ୍ନ ଜାଗାକୁ ଯିବା ବା ବିଭିନ୍ନ ପ୍ରକାର ଅଭ୍ୟାସ, ସିଡ଼ି, ବିଡ଼ି, ସିଗାରେଟ, ମଦ ଆଦି ବିଭିନ୍ନ ପ୍ରକାର ଅଭ୍ୟାସ, ପାନ, ଗୁଟକା।
ଲୋକମାନେ କହନ୍ତି ଆରେ କାହିଁ ଖାଉଛୁ। ଖାଲି ଗୋଟେ ଛୋଟ କଥା ଆପଣଙ୍କ କଥାରେ ମନେ ପଡୁଛି, ସୁନ୍ଦର ଲୋଭ ଶକ୍ତିଟା କିଭଳି, ଏଇଟା ଅଙ୍ଗେ ଲିଭେଇବା କଥାଟା ଯେମିତି ମୁଁ ଅନୁଭବ କରୁଛି। ଗତ କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲି, ସେ ପ୍ରବଳ ଗୁଟକା ଖାଉଛନ୍ତି। ଗୁଟକା କାହିଁ ଖାଉଛନ୍ତି? ନା ମୁଁ ଛାଡ଼ିବା ପାଇଁ ଚେଷ୍ଟା କରୁଛି, ଛାଡ଼ିପାରୁନି, ଗୋଟେ ଅଭ୍ୟାସ ହେଇଯାଇଛି। ଆରେ ଅଭ୍ୟାସ, ମୁଁ ତାଙ୍କୁ ଦେଖେଇଲି ରିଜିନ୍, ଏ ଗୁଟକା ଖାଇଲେ କ୍ୟାନ୍ସର ହେବ, ଗୁଟକା ଖାଇଲେ ପଇସା ୱେଷ୍ଟ ହେବ, ଗୁଟକା ଖାଇଲେ ମୁହଁ ଖରାପ ହେବ, ଗୁଟକା ଖାଇଲେ ପାଖ ଲୋକ ତମକୁ ଦୁର୍ଗନ୍ଧ କରି ଦୂରେଇ ଯିବେ। ନା ଆଜ୍ଞା ମୁଁ ସବୁ ବୁଝୁଛି, ମୁଁ ତ ଛାଡ଼ି ପାରୁନି।
ନିଶ୍ଚିତ
ଆଉ ଆରେ ଛାଡ଼ି ପାରୁନୁ କାହିଁକି? ନା ମୁଁ କିନ୍ତୁ ଛାଡ଼ିବା ପାଇଁ ଚାହୁଁନୁ। ଆପଣ ଯେଉଁ ଆର୍ଥର କହୁଥିଲେ, ଶ୍ରୀକୃଷ୍ଣ ଚାହିଁଲେ ତାଙ୍କ ଅର୍ଜୁନଙ୍କର ମନ ପରିବର୍ତ୍ତନ କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଅର୍ଜୁନ ନ ଚାହିଁଛନ୍ତି।
ବଢ଼ିଆ କଥା। ବାସ୍ତବ
ଏଇଟା ଏକ୍ଜାକ୍ଟ କଥାଟା।
ବାସ୍ତବ ଯେଉଁ କଥାଟି କହିଲେ ଆପଣ, ତେଣୁ ଏଇ ଯେଉଁ ଆପଣ କହିଲେ ଯେଉଁ ଅଭ୍ୟାସ, ସେଇଟା ଅଭ୍ୟାସ ନୁହେଁ, ବଦ ଅଭ୍ୟାସରେ ପରିଣତ ହେଇଯାଇଛି।
ହଁ, ମୁଁ ଅଭ୍ୟାସ କହିଲି, ଏଇଟା ରଙ୍ଗ କଥା।
ତେଣୁ ବଢ଼ିଆ କଥାଟି କହିଲେ। ନା ନା ନା, କିଛି ନାହିଁ, ବଢ଼ିଆ କଥାଟି। ଯେଉଁ କଥା ମୁଁ ସେ କଥା କହିବାକୁ ଚାହୁଁଛି ଯେ ଅନେକ ସମୟରେ ଆପଣଙ୍କର ଅଭ୍ୟାସ ଯେଭଳି ବଦ ଅଭ୍ୟାସ ନ ହୁଏ, ସେଥିପ୍ରତି ଆପଣ ସତର୍କ ହେବା ଦରକାର। ସେ କିଭଳି ସମ୍ଭବପର ହେବ, ଏଇ ଯେଉଁ କଥାଟି ଆପଣ ଯେଉଁ କହିଲେ, ମୁଁ ଆପଣଙ୍କ ଠାରୁ ନେଉଛି ଏ କଥାଟିକୁ, ଯେ ଜୀବନରେ ଆମ ମନକୁ ବା ଯେତେବେଳେ ମନ ଆମର ବିଷାଦଗ୍ରସ୍ତ ବା ଅସୁବିଧା ଭୋଗ କରୁଛି, ସେତେବେଳେ ଆମେ କ'ଣ କରୁଛୁ ନା ମନକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ପାଇଁ ଚେଷ୍ଟା କରୁଛୁ।
ହଁ, ନିଶ୍ଚିତ ନିଅନ୍ତୁ। ଆଜ୍ଞା ଆଜ୍ଞା ହଁ,
That's good, କିଛି ଅସୁବିଧା ନାହିଁ। କିନ୍ତୁ ବେଳେବେଳେ କ'ଣ ହୋଇଥାଏ ନା ଆମେ ସେହି ବସ୍ତୁ ବା ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ହୋଇଯାଇଥାଉ। ଆମେ ମନକୁ କମ୍ପ୍ଲିଟଲି ଡିପେଣ୍ଡାଣ୍ଟ।
ଡିପେଣ୍ଡ ହେଇଯାଉ ପୁରା।
ଆଉ ଥରେ ଆମେ ଡିପେଣ୍ଡାଣ୍ଟ ହେଇଗଲା ପରେ ସେ ବସ୍ତୁ ବା ବ୍ୟକ୍ତି ଯଦି ଆମ ପାଖରେ ନାହିଁ, we are in a miserable state.
ଆଜ୍ଞା
ତେଣୁ କଳେ ବଳେ କୌଶଳେ ଆମେ ଚାହୁଁବା ସେ ଲୋକ ବା ସେ ପରିସ୍ଥିତି ଆମ ପାଖରେ ଦଣ୍ଡାୟମାନ ରହୁ।
ଆଜ୍ଞା
ସେଇଥିପାଇଁ କୁହାଯାଇଛି କ'ଣ, ଲୋଭ ଏବ ମନୁଷ୍ୟାଣାମ ଦେହ ସଂସ୍ଥୋ ମହାରିପୁଃ ସର୍ବଦୁଃଖାକର ପ୍ରୋକ୍ତଃ ଦୁଃଖଦଃ ପ୍ରାଣନାଶକ।
କ'ଣ ଓଡ଼ିଆ ଭାବାର୍ଥ?
ଯଦି ଲକ୍ଷ୍ୟ କରିବା, ଜୀବନରେ ଲୋଭ ହେଉଛି ଏଇ ସବୁଠାରୁ ମନୁଷ୍ୟମାନଙ୍କର ସବୁଠାରୁ ମହାରିପୁ, ମହାନ ଶତ୍ରୁ। ଆଉ ମନେ ରଖିଥାନ୍ତୁ, ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କ ଶତ୍ରୁକୁ ଆପଣ ଚିହ୍ନି ନାହାନ୍ତି, ଆପଣଙ୍କ ପ୍ରଥମ ଶତ୍ରୁକୁ ଆପଣ ଯେ ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି, ସେ ପର୍ଯ୍ୟନ୍ତ ସାରା ଜଗତ ଆପଣଙ୍କୁ କେବଳ ଶତ୍ରୁ ଭାବରେ ପ୍ରତୀୟମାନ ହେବେ। ସର୍ବ ଦୁଃଖକର ପ୍ରୋକ୍ତ। ଲୋଭ ହେଉଛି ଏଭଳି ଶକ୍ତି, ସେ ସବୁବେଳେ କ'ଣ କରିଥାଏ? ସବୁ ପ୍ରକାର ଦୁଃଖ ପ୍ରଦାନ କରିଥାଏ। ଅନ୍ୟମାନଙ୍କୁ ଶତ୍ରୁ ଭାବରେ ପ୍ରତୀୟମାନ କରାଇ ନିଜେ ଲୁଚି ଯାଇଥାଏ, ନିଜେ ଛପି ଯାଇଥାଏ।
କି ଲୋଭ ଖାଇଲି ଅଧିକା ରୋଗ ହେଲା, ସବୁ ତାର କାରଣ।
ବାସ୍ତବିକ। ସୋ ସର୍ବ ଦୁଃଖକର ପ୍ରୋକ୍ତ କେବଳ ସେତିକି ନୁହେଁ, ପ୍ରାଣ ସବୁଠୁ ହେଉଛି ଦୁଃଖଦହ ପ୍ରାଣନାଶକ। କେବଳ ଦୁଃଖ ଦିଏନି, ତା ସହିତ ଆମର ପ୍ରାଣକୁ ମଧ୍ୟ ନେଇଯାଇଥାଏ।
କ୍ୟାନ୍ସର ହେଲା ମରିବି ଆଉ।
ନିଶ୍ଚିତ, କେବଳ ନୁହେଁ, ଯେକୌଣସି ସମୟରେ।
ମୁଁ ଉଦାହରଣ କଥା କହୁଛି।
ଧନ୍ୟବାଦ।
ତ ଲୋଭ ହେଲା ବୋଲି ମୁଁ ଖାଇଲି, ତାକୁ କଣ୍ଟ୍ରୋଲ କରିପାରିଲିନି, ତ ସେ ମୋତେ ପ୍ରାଣକୁ ବି ଶେଷ ନେଇଗଲା।
ବାସ୍ତବିକ। ତେଣୁ ସେଇଥିପାଇଁ କ'ଣ କରିବା ଦରକାର ଯେ ମୋ ଜୀବନରେ ସବୁଠୁ ବଡ଼ କଥା ମନେ ରଖନ୍ତୁ, ମୁଁ ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ଜୀବନରେ ଆମେ ସବୁବେଳେ ଉଦାହରଣ ଖୋଜିଥାଉ, କିନ୍ତୁ ନିଜେ କେବେ ଉଦାହରଣ ହେବା ପାଇଁ ଚେଷ୍ଟା କରୁ।
ଚେଷ୍ଟା କରିନଥାଉ। ସମସ୍ତଙ୍କ କଥାରେ ଗୋଟେ ଜେନୁଇନ୍ କେସ୍ ଏଇଟା ଗୋଟେ।
ଅନେକ ସମୟରେ ପିତାମାତାମାନେ ପିଲାମାନଙ୍କୁ ଉଦାହରଣ ଦେଇଥାନ୍ତି। ଆଜିକାଲିର ଗୁରୁ ଗୁରୁଜନମାନେ, ପ୍ରବଚକମାନେ ଅନେକ ଉଦାହରଣ ଦେଇଥାନ୍ତି, କିନ୍ତୁ ଆମେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ପାଇଁ ଚେଷ୍ଟା କରିନଥାଉ। ଆଉ ସେଇ ବ୍ୟକ୍ତି ଅନ୍ୟ ପାଇଁ ଉଦାହରଣ ହୋଇପାରିବ ଯେଉଁ ବ୍ୟକ୍ତି ଲୋଭକୁ କରାୟତ୍ତ କରିପାରିଛନ୍ତି। ମନେ ରଖନ୍ତୁ ସବୁଠୁ ବଡ଼ କଥା, ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଲୋଭକୁ କରାୟତ୍ତ କରି ନ ପାରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ଅନ୍ୟ ପାଇଁ ଉଦାହରଣ ହୋଇପାରିବେ ନାହିଁ।
ନାହିଁ।
ଚେଷ୍ଟା କରନ୍ତୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯେଉଁ କଥା ଆଲୋଚନା କରିଥିଲେ ପ୍ରଥମରୁ,
ଲୋଭ।
ଲୋଭ ହିଁ ପାପର ମଞ୍ଜି ସଦୃଶ।
ଆଉ ଏଇ ଲୋଭକୁ କଣ୍ଟ୍ରୋଲ କରିବାର ଉପାୟ ହେଉଛି
ବାସ୍ତବିକ ଯେତେବେଳେ ଆମେ କ'ଣ କରିବା ନା, ଲୋଭକୁ ପୁଣି କହିନେଉଛି, ଆମେ ତାକୁ ସବୁବେଳେ ପରିଚାଳିତ କରିବାକୁ ପଡ଼ିବ। We have to manage. କାରଣ କଣ୍ଟ୍ରୋଲ ଶବ୍ଦଟି ନ ଆଣିକରି ମ୍ୟାନେଜ୍ ଶବ୍ଦଟି ବାସ୍ତବିକ।
ମ୍ୟାନେଜ କରିବା। ହଁ,
ତେଣୁ ଆମେ ସେ ଲୋଭକୁ କେମିତି ଆମେ ମ୍ୟାନେଜ୍ କରିବା, କାରଣ ଶବ୍ଦଟି ଗୋଟିଏ କିନ୍ତୁ ଟିକିଏ ପରିବର୍ତ୍ତନ କରିଦେଲେ ବହୁତ ନିଶ୍ଚିତ।
ମ୍ୟାନେଜ କରିବା କରିଦେଲେ ତାର ଅଲଗା ଭାବାର୍ଥ ବାହାରିବ।
ତେଣୁ ଯେତେ ଆମେ ଲୋଭକୁ ମ୍ୟାନେଜ୍ କରିବା, କାରଣ ପ୍ରତ୍ୟେକ ସମୟରେ ଲୋଭ ଆସିବ, ଚିନ୍ତା କରନ୍ତୁନି, କିନ୍ତୁ ସେ ସମୟରେ ପଚାରିବାର ଅଛି ଏ ଠିକ୍ କି ଭୁଲ। କେବଳ
ତେଣୁ ଏଇଟା ମନେ ହେଉଛି ଏଠି ଯେଉଁ ବିବେକର ସାହାରା କି ଏଇଟା ନେବା କଥା।
ନିଶ୍ଚିତ ପ୍ରତ୍ୟେକ ସମୟରେ ଶୁଣନ୍ତୁ, ଯେଉଁ କହିଥା ଆମେ ଯେଉଁ ଆଗରୁ ଆଲୋଚନା ମଧ୍ୟ କରିଥିଲେ, ସବୁବେଳେ ବିବେକକୁ ପ୍ରାଧାନ୍ୟ ଦେବା ଦରକାର, ନୁହେଁ ଯେ ନିଜର ରାଗ ଦ୍ୱେଷକୁ।
ଆଜ୍ଞା, ଦରକାର।
ତେଣୁ ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଯେତେବେଳେ ଲୋଭ ଶକ୍ତିର ବଶବର୍ତ୍ତୀ ହୋଇ ଆପଣ ପାପ କାର୍ଯ୍ୟ କରୁଛନ୍ତି, ଦେଖନ୍ତୁ ଆପଣ କେବେ ହେଲେ କହିପାରିବେନି ଯେ ପାପ ଅଜଣାତରେ ହେଉଛି।
ସୁନ୍ଦର କଥା ଆପଣ କହିଛନ୍ତି।
କାହିଁକି ନା ଦେଖନ୍ତୁ, ଅନେକ ସମୟରେ ମୁଁ ଲକ୍ଷ୍ୟ କରିଛି, ଆମେ ଆମ ଜଣାତରେ ଯାହା କରିଥାଉ ତାହା ହିଁ ଆମ ଅଜଣାତରେ ଘଟିଥାଏ।
ଆଜ୍ଞା,
ଯଦି ଜଣେ ଜଣାତରେ ଠିକ୍ କାର୍ଯ୍ୟ କରନ୍ତି, ତାଙ୍କ ଅବଚେତନ ମନ, ଅଜଣାତ ଅର୍ଥ କ'ଣ? ଅବଚେତନ ମନ, ଅବଚେତନ ମନରେ ତାହା କେବେ ଘଟିବ ନାହିଁ।
ଅବଚେତନ ମନ
ଅନେକ ପରିସ୍ଥିତି ଏଭଳି କି ବିପଦ ପରିସ୍ଥିତି ଆସିଲେ ମଧ୍ୟ, ଦୁଃଖଦ ପରିସ୍ଥିତି ଆସିଲେ ମଧ୍ୟ, ଯଦି ବ୍ୟକ୍ତି ସଚେତନ, ସେ ବ୍ୟକ୍ତି ଭୁଲ କାମ କରିପାରିବ ନାହିଁ।
ନାହିଁ।
ଦେଖନ୍ତୁ ନିଜ ଜୀବନକୁ, ଦୈନନ୍ଦିନ ଜୀବନ କଥାକୁ ଲକ୍ଷ୍ୟ କରନ୍ତୁ, ନିଜ ଘର କଥାକୁ ଲକ୍ଷ୍ୟ କରନ୍ତୁ।
ଆଜ୍ଞା, ଛୋଟ ଉଦାହରଣ ଏଠି ଆପଣ ଦେଲେ।
ବାସ୍ତବିକ ଯଦି ଆପଣ କୌଣସି ଜୀବଜନ୍ତୁକୁ ମାରୁନାହାନ୍ତି, ମନେ କରନ୍ତୁ ଆପଣଙ୍କ ଘରେ କିଛି ପିମ୍ପୁଡ଼ି ଆସିଯାଇଛନ୍ତି, ଆପଣଙ୍କ ୱିଦାଉଟ୍ your knowledge, ଆପଣଙ୍କୁ ଜ୍ଞାତସାର ଦରକାର ନାହିଁ, ସେ ପିମ୍ପୁଡ଼ିମାନଙ୍କୁ ପ୍ରଥମେ ବିଦା କରିବାକୁ ଚେଷ୍ଟା କରିବେ।
ଆଜ୍ଞା,
ଆପଣ କେବେ ସେ ପିମ୍ପୁଡ଼ିମାନଙ୍କୁ ମାରିବାକୁ ଚେଷ୍ଟା କରିବେ ନାହିଁ, because it's very natural, it's very spontaneous activities.
ନାହିଁ।
କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ଦେଖନ୍ତୁ, ଏଇଟା ହେଉଛି ବଡ଼ କଥା। ଆମେ କହିଥାଉ ଅଜଣାତରେ ଯେ ମୋ ଅଜଣାତରେ ମୋ ପାଦ ତଳେ କିଛି ପିମ୍ପୁଡ଼ି ଚାପି ହେଇ ମରିଗଲେ ମୁଁ ଚାଲିଲା ଭିତରେ, ତା ଅର୍ଥ it shows that without my With my knowledge somewhere or other I also kill ants. ତେଣୁ ଯାହା ମୁଁ ଜଣାତରେ କରେ ତାହା ହିଁ ମୋ ଅଜଣାତରେ ଘଟିଥାଏ। ମନେ ରଖନ୍ତୁ, ଯେଉଁ ଅବଚେତନ ମନ, ଆଜିକାଲି ଯେଉଁ ସାଇକୋଲୋଜି କହୁଛି subconscious mind, what is subconscious mind? ଅବଚେତନ ମନ କିଛି ନୁହେଁ, ଯାହା ଆପଣ ଗ୍ରହଣ କରୁଛନ୍ତି ବା ଯାହା ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ବା you can say that whatever you experience without knowing in details, without your knowledge, that gets stored in subconscious mind.
ଆଜ୍ଞା,
ତାହା ହିଁ ହେଉଛି ଅବଚେତନ ମନ। ତେଣୁ ଏହି ପରିପ୍ରେକ୍ଷୀରେ ଲୋଭ ହେଉଛି ଏଭଳି ଜିନିଷ ଯାହାକି ପାପକୁ ସୃଷ୍ଟି କରିବା ପାଇଁ ସୁଯୋଗ ବା ଖୋରାକ ଯୋଗାଏ।
ଯୋଗେଇଥାଏ,
ତେଣୁ ଥରେ ଜଣେ ବ୍ୟକ୍ତି ପାପ କଲା ପରେ ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ କରିବା ଦରକାର? ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣ ପାପ କରୁଛନ୍ତି ବୋଲି। କାରଣ ପ୍ରଥମେ ବ୍ୟକ୍ତି ନିଜେ ଜାଣିପାରିଥାଏ ମୁଁ ଜଣେ ପାପୀ ବୋଲି।
ନିଜେ ଜାଣିପାରିଥାଏ।
ନିଶ୍ଚିତ ଯଦି ବ୍ୟକ୍ତି ନ ଜାଣନ୍ତା ମୁଁ ପାପୀ ବୋଲି, ସିଏ ମଠ ମନ୍ଦିରକୁ ଯାଆନ୍ତାନି କିମ୍ବା ପ୍ରତିକାର କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟର ବା ବିଭିନ୍ନ ପ୍ରକାର ଧର୍ମ ଆଦିର ସହାୟତା ନିଅନ୍ତା ନାହିଁ। ଭାବନ୍ତୁନି ଯେ ଧର୍ମ ଆଦିକୁ ଯାଇ ସେ ଜାଣୁଛି ଯେ ମୁଁ ପାପୀ ବୋଲି, କହିବାଟା ଭୁଲ। ସେ ଧର୍ମର ସହାୟତା ନେଇଥାଏ ଯେ ପ୍ରକୃତରେ ମୁଁ ପାପୀ ନା ନାହିଁ, କିଛି ଏକ୍ସେପସନ୍ ଅଛି କି, କାଳେ ମୁଁ ଖସିଯିବି କି। ଦେଖନ୍ତୁ ଗୋଟେ ଛୋଟିଆ କଥା, ଯେତେବେଳେ ଆପଣ ଭୁଲ କାମ କରିଥାନ୍ତି ଯେକୌଣସି ସମୟରେ, ମନେ କରନ୍ତୁ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଇଛି ବା ଯେକୌଣସି ସମୟରେ ଆପଣ ଗୋଟେ ଭୁଲ କାମ କରିଛନ୍ତି, ଆପଣ ଜାଣିଛନ୍ତି ଆପଣ ଭୁଲ କାମ କରିଛନ୍ତି, ମନେକର ଥାନାକୁ କେସ୍ ଚାଲିଗଲାଣି, ଆପଣ ଓକିଲର ସହାୟତା ନେଇଥାନ୍ତି କାହିଁ ପାଇଁ? ନୁହେଁ ଯେ ଓକିଲର ସହାୟତା ନେଇଥାନ୍ତି ଯେ ଆପଣ ଭୁଲ କାମ କରିଛନ୍ତି ବୋଲି ଓକିଲ ଜଣେଇବ। ଆପଣ ଜାଣିଛନ୍ତି ଆପଣ ଭୁଲ କାମ କରିଛନ୍ତି, ଓକିଲର ସହାୟତା ନେଇଥାନ୍ତି ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ।
ହଁ, ସେଠୁ କେମିତି ବାହାରିବି
ବାସ୍ତବିକ ଠିକ୍ ସେଇଭଳି ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି ମୁଁ ପାପ କାର୍ଯ୍ୟ କରୁଛି ବା ମୁଁ ଜଣେ ପାପୀ। ମନେ ରଖନ୍ତୁ, ଚେତନରେ, ଚେତନ ସ୍ତରରେ ବା ଅବଚେତନ ସ୍ତରରେ ଧର୍ମର ସହାୟତା ନେଇଥାନ୍ତି। କିଭଳି ମୁଁ ସହଜରେ ସୁରୁଖୁରୁରେ, ଯେଭଳି ଲୟର ସାହାଯ୍ୟ କରିଥାଏ, ମୁଁ ସହଜରେ ବା ସରଳରେ ଏଇ ଯେଉଁ ପାପରୁ ବାହାରି ଆସିବି ବା ନିଜକୁ ପାପୀ ଭାବରେ ନାମିତ କରିବି ନାହିଁ। ସେଇଥିପାଇଁ ଆଜିକାଲି ମଠ ମନ୍ଦିର ଧର୍ମ ସଂସ୍ଥାମାନଙ୍କରେ ଭିଡ଼, ମୁଁ ସେଇ ଭିଡ଼ମାନଙ୍କୁ ଲକ୍ଷ୍ୟ କରିଥାଏ, କେବଳ ନୀଚମନା, ଭୟାଳୁ ବା ଯିଏ ନିଜେ ପାପୀ କିନ୍ତୁ ପାପକୁ ଗ୍ରହଣ କରିବାକୁ ନାରାଜ, ବା ସେ ବାସ୍ତବରେ କେବଳ ସେତିକି ନୁହେଁ, ସେହି ପାପ କାର୍ଯ୍ୟରୁ କିଭଳି ନିବୃତ୍ତ ହେବେ ସେଥିପାଇଁ ମଧ୍ୟ ଚେଷ୍ଟା କରନ୍ତି ନାହିଁ।
ପ୍ରସ୍ତୁତ ନୁହେଁ।
ସେଇଥିପାଇଁ ଦେଖିବେ ପ୍ରତିଦିନ ସେହି ଗ୍ରୁପ ଲୋକ ରିପିଟ୍ କରୁଥିବେ, ସେଇ ଜିନିଷ ଚାଲିଥିବ, ଟିକିଏ ଫରକ ପାଇବେନି।
ମାନେ ସେମାନେ ପାପ କରିବାରୁ ନିବୃତ୍ତ ହେଉନାହାନ୍ତି, କିନ୍ତୁ ଚାହୁଁଛନ୍ତି ପୁଣ୍ୟ କରିବେ, ପାପରୁ କେମିତି ଆମେ ଉଦ୍ଧାର ପାଇବୁ।
ନିଶ୍ଚିତ ମନେ ରଖନ୍ତୁ, ଇଏ ନୁହେଁ ଯେ କ'ଣ କହିଲ, ସୁନ୍ଦର ଭାବରେ ମୋର ଜଣେ ଲୋକଟି କହିଥିଲା ଯେ ଗଣିତ ହେଉଛି କ'ଣ, ମାଇନସ୍ ମାଇନସ୍ ବିକମ୍ସ ପ୍ଲସ୍, ବେଳେବେଳେ ଟୁ ମାଇନସ୍ ବିକମ୍ସ ପ୍ଲସ୍। ଅନେକ ସମୟରେ ଲୋକ ଭାବନ୍ତି ମୁଁ ଜୀବନକୁ ଗଣିତ ସହିତ ତୁଳନା କରିଦିଏ, କ'ଣ ନା ମୁଁ ଅସୁରକ୍ଷିତ, ମୁଁ ଆଉ ଜଣେ ଅସୁରକ୍ଷିତ ସହିତ ମିଶିଯିବି।
ଆଜ୍ଞା
ସୋ ଅସୁରକ୍ଷିତ ଯୁକ୍ତ ଅସୁରକ୍ଷିତ, ମନେ କରନ୍ତୁ 50 50 ବିକ 100 ହେଇଗଲା, ଅଧା ଯୁକ୍ତ ଅଧା ଏକ ହେଇଗଲା, ପୂର୍ଣ୍ଣ ହେଇଗଲା।
ଆଜ୍ଞା,
ତେଣୁ ମୁଁ ଅସୁରକ୍ଷିତ, ଆଉ ଜଣେ ଅସୁରକ୍ଷିତ ସହିତ ସମ୍ପର୍କ ରଖିଦେବି, ତେଣୁ ଆମେ ଦୁଇଟା ଅସୁରକ୍ଷିତ ମିଶିଗଲେ ଆମେ ସୁରକ୍ଷିତ ହେଇଗଲୁ।
ସୁରକ୍ଷିତ ହେଇଗଲୁ, ମାନେ ପାପଟାକୁ ବଢ଼େଇଲୁ।
ଧନ୍ୟବାଦ। ଆସନ୍ତୁ, ତେଣୁ ଏଠି କ'ଣ ହେଉଛି ଦେଖନ୍ତୁ, ଅସୁରକ୍ଷିତ ଅସୁରକ୍ଷିତ ଦୁଇ ଜଣ ଦୁଇ ଅସୁରକ୍ଷିତ ହେବେ କିନ୍ତୁ ସୁରକ୍ଷିତ ହେବେ ନାହିଁ।
ହେବେ ନାହିଁ। ସୁନ୍ଦର ନିର୍ଯାସ ଆପଣ ବାହାର କରିଛନ୍ତି। ତେବେ ସ୍ୱାମୀଜୀ, ଆପଣଙ୍କ କଥାରୁ ଆମର ପୂର୍ବ ଯେଉଁ ପ୍ରଶ୍ନ ରହିଗଲା ଯେ ଆମର ଯେତେବେଳେ ଜଣେ ମଣିଷ ପାପ କରେ ଅଜ୍ଞାତରେ, ଆପଣ କହିଥିଲେ ତାର ପ୍ରତ୍ୟକ୍ଷ ଦଣ୍ଡ ସେ ଭୋଗ କରିଥାଏ, ମନଟିନାକୁ ଯେଉଁ କଷ୍ଟ ହୁଏ, ପରୋକ୍ଷ ଦଣ୍ଡ ପାଇଥାଏ କି?
ନିଶ୍ଚିତ।
ସେ କଥା ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏ ତ ସମୟ ହେଇଗଲାଣି। ସ୍ୱାମୀଜୀଙ୍କର କଥା ଥିଲା ଲୋଭ କିଭଳି, ଆପଣ କେଉଁ ସମୟରେ ଲୋଭକୁ କଣ୍ଟ୍ରୋଲ କରିବେ। ଗୋଟିଏ ବଡ଼ କଥା ସ୍ୱାମୀଜୀ କହିଥିଲେ, ମଣିଷ ଯେତେବେଳେ ଜାଣତରେ ହେଉ ବା ଅଜାଣତରେ ହେଉ ପାପ କରିଥାଏ, ତାକୁ ପ୍ରତ୍ୟକ୍ଷ ଦଣ୍ଡ ମିଳିଥାଏ, ତେବେ ତାକୁ ପରୋକ୍ଷ ଦଣ୍ଡ ମିଳିଥାଏ କି? ଧର୍ମ କରିବା ଦ୍ୱାରା ପାପ କ୍ଷୟ ହୋଇଥାଏ କି? ଏସବୁ ବିଷୟରେ ସବିଶେଷ ଜାଣିବା ଆଗାମୀ ଅଧ୍ୟାୟରେ। ସମୟର ସଂକେତ ଆମ ପାଇଁ ଆଜିର କାର୍ଯ୍ୟକ୍ରମ ଏତିକି।